ଭାରତ ଛାତିରେ ଛୁରୀ ଭୁସିଲା ପାକିସ୍ତାନ, ରାଜି ହେଲା ହାଇବ୍ରିଡ୍ ମଡେଲ ପାଇଁ। ବଡ଼ କ୍ଷତି ସହିବ ଏବେ ଭାରତ। ଭାରତକୁ ଲାଗିଲା ବଡ଼ ଝଟକା। ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଗଲା ପାକିସ୍ତାନ। ଏବେ ଭାରତକୁ ସହିବାକୁ ପଡ଼ିବ ବଡ଼ କ୍ଷତି। ଚାହିଁକି ବି ଆଉ କିଛି କରିପାରିବନି ଭାରତ। ତେବେ ଆସନ୍ତା ବର୍ଷ ଆଇସିସିର ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ଆୟୋଜନ ଅଧିକାର ନିଜ ପାଖରେ ରଖିଥିଲେ ହେଁ ଭାରତୀୟ ଟିମ୍ ତାର ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳିବ। ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ଚାହୁଁନଥିଲା। ତେଣୁ ଆଇସିସି ଦେଇଥିବା ହାଇବ୍ରିଡ୍ ମଡେଲକୁ ପାକିସ୍ତାନ ଗ୍ରହଣ କରିନେଇଥିବା ରିପୋର୍ଟ ପ୍ରକାଶ ପାଇଛି। ତେବେ ଆଇସିସି ନେଇଥିବା ଏପରି ନିଷ୍ପତ୍ତି 2027 ଯାଏ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ଏହି ସମୟ ସୀମା ମଧ୍ୟରେ ପାକିସ୍ତାନ କିମ୍ବା ଭାରତ କୌଣସି ଆଇସିସି ଇଭେଣ୍ଟର ଆୟୋଜନ କରନ୍ତି, ତାହେଲେ ଉଭୟ ଦଳ ନିରପେକ୍ଷ ଭେନ୍ୟୁରେ ମ୍ୟାଚ୍ ଖେଳିବେ। ଭାରତ ଯେମିତି ପାକିସ୍ତାନ ଯାଇ ଆଇସିସି ଇଭେଣ୍ଟ ଖେଳିବ ନାହିଁ, ଠିକ୍ ସେହିପରି ପାକିସ୍ତାନ ମଧ୍ୟ ଭାରତ ଆସିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ତେବେ ଏହି ସମୟ ସୀମା ମଧ୍ୟରେ ଭାରତରେ ମହିଳା ଦିନିକିଆ ବିଶ୍ୱକପ୍ 2025 ଅକ୍ଟୋବର ଖେଳାଯିବାକୁ ଅଛି। ସେହିପରି 2024ରେ ଭାରତ ଓ ଶ୍ରୀଲଙ୍କାରେ ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିବାକୁ ଧାର୍ଯ୍ୟ ହୋଇଛି। ଏହାର ଅର୍ଥ ଏହି ଦୁଇ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ମଧ୍ୟ ଭାରତ ଆସିବ ନାହିଁ। ଭାରତ ବଦଳରେ ଦଳ ନିରପେକ୍ଷ ଭେନ୍ୟୁରେ ମ୍ୟାଚ୍ ଖେଳିବ। 2026 ପୁରୁଷ ଟି20 ବିଶ୍ୱକପ୍ରେ ପାକିସ୍ତାନ ତାର ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାରେ ଖେଳିବ। ଯଦି ପାକିସ୍ତାନ ଫାଇନାଲକୁ ଯାଉଛି, ତାହେଲେ ଉକ୍ତ ମ୍ୟାଚ୍ ମଧ୍ୟ ଭାରତ ବାହାରେ ହେବ। ତେଣୁ ଏଥିପାଇଁ ଭାରତକୁ ଅନେକ ପ୍ରକାରର କ୍ଷତି ସହିବାକୁ ପଡ଼ିବ ବୋଲି କୁହାଯାଉଛି। ଯାହାପରେ ଲୋକେ କହୁଛନ୍ତି, ଛୁରୀ ଭୁସିଲେ ଯେପରି ଚୋଟ ଲାଗେ, ସେପରି ପାକିସ୍ତାନ ହାଇବ୍ରିଡ୍ ମଡେଲ ପାଇଁ ରାଜି ହେବା ପରେ ଭାରତକୁ ଲାଗିଛି ବଡ଼ ଚୋଟ। Bureau report, ONT news.